ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ୟୁପିରେ ଯେଉଁ ଦଳିତ ଝିଅକୁ ଯେଉଁ ଗଣଧର୍ଷଣ ହେଇଥିଲା ଏବଂ ସେ ମୃତ୍ୟୁ ହେଲା, police, UP police, Yogi police ତାର ମା ବାପାକୁ ସେ ଡେଡ୍ ବଡି ଦେଲେନି, ରାତି ଅଧରେ ତାକୁ ଦାହ କରିଦେଲେ। ସେଇଥିପାଇଁ କଂଗ୍ରେସ ଦଳର ନେତା ପୂର୍ବତନ AIC president Rahul Gandhi ଏବଂ ଏଆଇସିର ଜେନେରାଲ ସେକ୍ରେଟାରୀ ପ୍ରିୟଙ୍କା ଗାନ୍ଧୀ ଲୋକଙ୍କ ସହିତ ପାଦରେ ଚାଲି ଚାଲି ତା ଘରକୁ ଗଲାବେଳେ ୟୁପି ପୋଲିସ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ଏବଂ ଧକ୍କା ମାରି ତଳେ ପକେଇ ମାରିଛି, ଇଏ କଂଗ୍ରେସ ଦଳ କେବେ ବରଦାସ୍ତ କରାଯିବନି। ଆସନ୍ତା ଦିନରେ ମଧ୍ୟ ବିଜେପି ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ, ୟୁପି ସରକାର ବିରୁଦ୍ଧରେ ଆମେ ଏ ରାଜ୍ୟବ୍ୟାପୀ ବି ଆନ୍ଦୋଳନ କରିବୁ। କଂଗ୍ରେସ ଦଳ ରାଜ୍ୟବ୍ୟାପୀ ବି ଆନ୍ଦୋଳନ କରିବ ଏବଂ ଏଇଠି ଭାରତ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳା ଦାହ କରାଯିବ। ଯୁବ କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ, ମହିଳା କଂଗ୍ରେସ ତରଫରୁ ଆମେ ତାକୁ ନିଶ୍ଚିତ ଭାବେ ପ୍ରତିରୋଧ କରିବୁ।